ଆପଣ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣ ଆମ ସମସ୍ତ ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ। ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଆପଣ ଭାରତବାସୀଙ୍କ ପ୍ରଧାନମନ୍ତ୍ରୀ। ସମସ୍ତ ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ହୁଅନ୍ତି, ବିଶ୍ୱାସ କରାଯାଏ, ଆମ ଶାସ୍ତ୍ର କହେ, ସେମାନଙ୍କ ଭିତରେ ଦେବକଳା ଥାଏ। ଆଉ ଆମେ ଏତିକି ଜାଣିଛୁ, ଦେବତାମାନେ କେବେ ପକ୍ଷପାତିତା କରନ୍ତି ନା। ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶାର, କ୍ଷମା କରିବେ, ଭାରତର ସର୍ବପୁରାତନ ଦଳ। ବହୁତ ବର୍ଷ ଧରି ଭାରତକୁ ସେ ସେବା ଯୋଗାଇ ଆସିଛି। କିନ୍ତୁ ଓଡ଼ିଶା କଥା କହିଲେ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜାତୀୟ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ। 9 ଜଣ ବିଧାୟକ ବର୍ତ୍ତମାନ ଅଛନ୍ତି। ସେ 9 ଜଣ ବିଧାୟକମାନଙ୍କ ଭିତରୁ ଜଣକୁ ମଧ୍ୟ, ସୁରେଶ ରାଉତରାୟଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ 8 ଜଣ ବିଧାୟକ ଅଛନ୍ତି। କଂଗ୍ରେସ ଚେଷ୍ଟା କରୁଛି ଉଠିବା ପାଇଁ, ସରକାରକୁ ଫେରିବା ପାଇଁ। କିନ୍ତୁ ଏ ବର୍ଷର ଇଲେକ୍ସନକୁ, ଏ ବର୍ଷର ନିର୍ବାଚନକୁ ଆଖି ଆଗରେ ରଖିଲେ ମୋତେ ଏ କଥା ହୃଦୟଙ୍ଗମ ହେଉନାହିଁ ଯେ ଓଡ଼ିଶାରେ ସରକାର ଫେରିପାରିବ ବୋଲି। ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ବହୁତ ଅବଦାନ ରହିଛି। ଦେଶ ପ୍ରତି ବହୁତ କିଛି କାର୍ଯ୍ୟ ସେମାନେ କରିଛନ୍ତି। ଆପଣ IIT କଥା କୁହନ୍ତୁ, IIM କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, ବହୁତ ଜିନିଷ, ବହୁତ ଜିନିଷ ଭାରତ ପ୍ରତି କଂଗ୍ରେସ ସରକାରଙ୍କର ଅବଦାନ ରହିଛି। 2012 ମସିହାରେ ଯେତେବେଳେ ଓଡ଼ିଶାରେ ଏମ୍ସ ସ୍ଥାପନ ହେଇଥିଲା, 2012 ମସିହା, ସେତେବେଳେ ମଧ୍ୟ କଂଗ୍ରେସ ସରକାର ଥିଲେ। କଂଗ୍ରେସ ସରକାରଙ୍କ ଅବଦାନରେ ଓଡ଼ିଶାରେ ଏମ୍ସ ସ୍ଥାପନ ହେଇଛି। ଆଉ ମୋର ଯାହା ମନେ ପଡ଼େ, ଏ ପର୍ଯ୍ୟନ୍ତ 10 ବର୍ଷ ଭିତରେ, ନରେନ୍ଦ୍ର ମୋଦି ସରକାରଙ୍କ 10 ବର୍ଷ ଭିତରେ ସେ ଜିନିଷ ହେଇନାହିଁ। ଆମର ଏମ୍ସର ସ୍ଥାପନ ଆଉ ଓଡ଼ିଶାରେ ବଢ଼ିପାରି ନାହିଁ। ଓଡ଼ିଶାରେ ବର୍ତ୍ତମାନ ଅଳ୍ପ ଦିନ ତଳେ ଆପଣ ଦେଖିଥିବେ, 6000 ଡକ୍ଟରମାନଙ୍କ ପାଇଁ ପୋଷ୍ଟ ବାହାରିଥିଲା, ଭ୍ୟାକେନ୍ସି ପୋଷ୍ଟ ବାହାରିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, 6000 କ'ଣ ଛାଡ଼ନ୍ତୁ, 4000 MBBS complete କରିଥିବା ଡକ୍ଟର ମଧ୍ୟ ଓଡ଼ିଶାରେ ନାହାନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆହୁରି ମେଡ଼ିକାଲ ସିଟ୍ ବଢ଼ିବାର ସୁଯୋଗ ଅଛି, ମେଡ଼ିକାଲ ସିଟ୍ ବଢ଼ିବାର ଆବଶ୍ୟକତା ରହିଛି। ଯେଉଁ କଂଗ୍ରେସ ସରକାରଙ୍କ ବଳରେ, କଂଗ୍ରେସ ସରକାରଙ୍କ ସହାୟତାରେ 2012 ମସିହାରେ ଏମ୍ସ ସ୍ଥାପନ ହେଇଥିଲା, ଆମେ ଆଶା କରିବା ଆଗକୁ ଏ ଇଲେକ୍ସନରେ ଯିଏ ବିଜୟ ଲାଭ କରିବେ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ମନୋଭାବରେ ଦେଶ ପ୍ରତି ଭଲ ପାଇବା ରଖି ଦେଶ ପାଇଁ କାମ କରିବେ, ରାଜ୍ୟ ପାଇଁ କାମ କରିବେ। କେମିତି ରାଜ୍ୟର ଉନ୍ନତି ହେବ ତା ସେ ଦିଗରେ ଲକ୍ଷ୍ୟ ରଖିବେ। ଯିଏ ବି ଜିତନ୍ତୁ, ଓଡ଼ିଶାରେ ଯେଉଁ ଦଳର ସରକାର ଆସୁ, ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୋର ହୃଦୟର କଥା ଏଇଆ, ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ବିଜେପିର କିଏ ହୁଅନ୍ତୁ କିମ୍ବା କଂଗ୍ରେସର କିଏ ହୁଅନ୍ତୁ, ଯିଏ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏକଥା ମୁଁ କହିବାକୁ ଚାହିଁବି, ବିଜୟ ଲାଭ କରିସାରିଲା ପରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରିସାରିଲା ପରେ ସିଏ ଆଉ କୌଣସି ଦଳର ମୁଖ୍ୟମନ୍ତ୍ରୀ ହେଇ ରହିବେ ନାହିଁ। ସେ ବିଜେପିର ମୁଖ୍ୟମନ୍ତ୍ରୀ ରହିବେ ନାହିଁ କିମ୍ବା ବିଜେଡ଼ିର ରହିବେ ନାହିଁ କିମ୍ବା କଂଗ୍ରେସର ରହିବେ ନାହିଁ। ସେ 4.5 କୋଟି ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ ହେବେ। ଆମେ ତାଙ୍କଠୁ ଏ ଆଶା କରିବା ଯେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତ ଦଳ ନିର୍ବିଶେଷରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ଉନ୍ନତି ପାଇଁ ସେ କାର୍ଯ୍ୟ କରିବେ। ସେଇ କଥା ମଧ୍ୟ ଆମେ ଆଶା କରିବୁ କେନ୍ଦ୍ର ସରକାରଙ୍କ ପାଖରୁ। କେନ୍ଦ୍ର ସରକାର ମଧ୍ୟ ଯିଏ ବି ମଞ୍ଚାସୀନ ହୁଅନ୍ତୁ, ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସିଏ କୌଣସି ଦଳର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ କୌଣସି ଜାତିର ପ୍ରଧାନମନ୍ତ୍ରୀ ନୁହନ୍ତି, ସିଏ ସମସ୍ତ ଭାରତବାସୀଙ୍କ ପ୍ରଧାନମନ୍ତ୍ରୀ। ଏମିତି କାମ କରିଯାଆନ୍ତୁ। ସିଏ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମେ ଆଶା କରିବା ଏମିତି କାମ କରନ୍ତୁ, ତାଙ୍କୁ ଭୋଟ ମାଗିବାକୁ ପଡ଼ିବ ନାହିଁ। ସିଏ ଭାରତବାସୀଙ୍କର, ସେ ଓଡ଼ିଶାବାସୀଙ୍କର ହୃଦୟର ସମ୍ରାଟ ହେଇ ରୁହନ୍ତୁ। ହୃଦୟ ଓଡ଼ିଶାବାସୀ, ଭାରତବାସୀ ତାଙ୍କୁ ସ୍ୱେଚ୍ଛାକୃତ ଭାବରେ ଭୋଟ ଦିଅନ୍ତୁ। ଯିଏ ବି ସରକାର ହେଉ, ରାଜ୍ୟର ଉନ୍ନତି ହେବା ଆବଶ୍ୟକ, ଦେଶର ଉନ୍ନତି ହେବା ଆବଶ୍ୟକ। ଦଳର ସ୍ୱାର୍ଥ, ନିଜର ସ୍ୱାର୍ଥ ଏବଂ ନିଜ ଲୋକଙ୍କ ସ୍ୱାର୍ଥ ଦେଶର ସ୍ୱାର୍ଥ ଆଗରେ ବାଧା ହୋଇ ନ ଠିଆ ହେଉ। ଦେଖନ୍ତୁ, ଆମେ ଯାହା କହିବା, ଆମେ ତ ସମ୍ଭାବନାକୁ ନେଇ କହିବା। କାହିଁକି ନା ଆମେ ତ ଅନ୍ତର୍ଯାମୀ ନୁହଁ। ସେମାନଙ୍କ ମନରେ କ'ଣ ଚାଲୁଛି ଆମେ ଏକଥା କହିପାରିବା ନାହିଁ। କିନ୍ତୁ ଯଦି କିଛି କଥା ଆମେ ଆଲୋଚନା କରିବା, ଯେଉଁ ଜାଗାରେ ଆପଣମାନେ ଧରନ୍ତୁ କେନ୍ଦ୍ର ସରକାର ଯିଏ ରହିଲେ, ଯିଏ କେନ୍ଦ୍ରରେ ରହିଲେ, ଯଦି ତାଙ୍କୁ ରାଜ୍ୟ ସରକାର ସପୋର୍ଟ କରୁନାହାନ୍ତି, ତାଙ୍କ ସପକ୍ଷରେ ରହୁନାହାନ୍ତି, ତେଣୁ ହୁଏତ ମୋତେ କାହିଁ ଲାଗେ ଯେ ବେଳେବେଳେ କେନ୍ଦ୍ର ସରକାରଙ୍କ ମନରେ ରାଜ୍ୟ ସରକାରଙ୍କ ପ୍ରତି ବୈମାତୃକ ମନୋଭାବ ରହୁଛି। ସେମାନଙ୍କ ମନରେ ଏ କଥା ରହୁଛି, ଯଦି ଆମ ସରକାର ଆସିବ ତାହେଲେ ଆମେ ସାହାଯ୍ୟ କରିବୁ, ଯଦି ଆମ ସରକାର ନ ଆସିବ ତାହେଲେ ଆମେ ସାହାଯ୍ୟ କରିବୁ ନାହିଁ। ଯଦି ଏ କଥା ନ ହୁଅନ୍ତା, ତାହେଲେ ଡବଲ ଇଞ୍ଜିନ୍ ସରକାର କଥା ଉଠନ୍ତା ନାହିଁ ଯେ ଓଡ଼ିଶାରେ ଏଇ ସରକାର ଆଣିଲେ ହିଁ ଆମେ ସାହାଯ୍ୟ କରିବୁ। ଆମେ ଆଶା ବାରମ୍ବାର ପୁଣି ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ସେମାନେ ଶପଥ ନେଇଥାନ୍ତି, ସେମାନେ ଏ କଥା କହିଥାନ୍ତି, ଆମେ ପକ୍ଷପାତିତା କରିବୁ ନାହିଁ, ଓଡ଼ିଶାର ସମସ୍ତ ଲୋକଙ୍କୁ, ଭାରତର ସମସ୍ତ ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖିବୁ।
ଆପଣ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣ ଆମ ସମସ୍ତ ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ। ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଆପଣ ଭାରତବାସୀଙ୍କ ପ୍ରଧାନମନ୍ତ୍ରୀ। ସମସ୍ତ ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ହୁଅନ୍ତି, ବିଶ୍ୱାସ କରାଯାଏ, ଆମ ଶାସ୍ତ୍ର କହେ, ସେମାନଙ୍କ ଭିତରେ ଦେବକଳା ଥାଏ। ଆଉ ଆମେ ଏତିକି ଜାଣିଛୁ, ଦେବତାମାନେ କେବେ ପକ୍ଷପାତିତା କରନ୍ତି ନାହିଁ। ସେମାନଙ୍କ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଲେ, ଯେଉଁମାନେ ପ୍ରଧାନମନ୍ତ୍ରୀ ହେଲେ, ସେମାନଙ୍କ ପକ୍ଷରୁ ଆମେ ଏ କଥା ଆଶା କରିବା, ଜାତି ନିର୍ବିଶେଷରେ, ଦଳ ନିର୍ବିଶେଷରେ, ବର୍ଣ୍ଣ ନିର୍ବିଶେଷରେ, ଲିଙ୍ଗ ନିର୍ବିଶେଷରେ ସେମାନେ ସେମାନଙ୍କ ପାଇଁ ସମସ୍ତେ ଭାରତ ମାତାଙ୍କ ସନ୍ତାନ, ସମସ୍ତେ ଆମେ ଗୋଟିଏ ପରିବାର। ତେଣୁ ଜାତିକୁ ପଛରେ ପକାଇ, ଦଳକୁ ପଛରେ ପକାଇ ସମସ୍ତେ ନେତା ଯଦି ଭାରତ ମାତାଙ୍କର, ବନ୍ଦେ ଆମର ଉତ୍କଳ ଜନନୀଙ୍କର ସେବା କରିବା ପାଇଁ ଆଗେଇ ଆସିବେ, ତାହେଲେ ଭାରତର ଅଗ୍ରଗତିକୁ, ଓଡ଼ିଶାର ଅଗ୍ରଗତିକୁ କେହି ଅଟକେଇ ପାରିବେ ନାହିଁ। ଏହା ମୁଁ ନିଶ୍ଚିତ ଭାବରେ ଦୃଢ଼ ମନରେ ବିଶ୍ୱାସ କରେ।